ତାକୁ ଆରେଷ୍ଟ ନ କଲେ କିନ୍ତୁ ମୁଁ ଆତ୍ମହତ୍ୟା କରିଦେବି।
ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଜଣେ 21 ବର୍ଷୀୟ ଆଦିବାସୀ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ହୋଇଥିବା ବେଳେ ଏଯାଏଁ ପୋଲିସ 2 ମାସ ବିତିଯାଇଛି, ପୋଲିସ ପୀଡ଼ିତାକୁ ନ୍ୟାୟ ପ୍ରଦାନ କରିନଥିବା ଅଭିଯୋଗ ହୋଇଛି। ଫଳରେ ପୀଡ଼ିତା ଆଜି ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କକ୍ଷରେ ଆସି ନ୍ୟାୟ ଭିକ୍ଷା କରିଛନ୍ତି।
ନା ମମିତା କଣ୍ଡାଗିରି ସାର୍, ଗାଁ ଦିସିକାବାଡ଼ି, ପଞ୍ଚାୟତ ମୁକୁନ୍ଦପୁର, ବ୍ଲକ କଲରା, ଜିଲ୍ଲା ରାୟଗଡ଼ା ସାର୍। ସାର୍, ମୁଁ ଏଠି କେତେ 2 ମାସ ହେଇ ଆସିଲାଣି ସାର୍। ମୁଁ ଏଫଆଇଆର ଦେଇଛି ସାର୍, ପୋଲିସ ଥାନା ଚାନ୍ଦିଲ ଥାନାରେ ଏଫଆଇଆର ଦେଇଛି। ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି ସେ ବିଷୟରେ ନେଇକି କହିଲା, ଆକ୍ସନ କିଛି ନେଲେ ନାହିଁ ସାର୍ ପୋଲିସ ମାନେ। ଅକ୍ଷୟ ନାୟକ ସାର୍, ଆମ ଗାଁର ସାର୍, ଅକ୍ଷୟ ନାୟକ ଆମ ଗାଁର ସାର୍। ଆଉ ଏବେ ବି ସାର୍ ସେମିତିକା ଯୁଆଡେ ଗଲେ ବି ମୋ ପଛ ପଛରୁ ଗୋଡଉ ସାର୍। ମୋର ଝିଅ ପିଲା କଣ ଡର ଭୟ କିଛି ନାହିଁ ସାର୍। ତାକୁ ଦେଖିଲେ ମୁଁ କେମିତି ବାହାରେ ଯିବି ସାର୍? ଆଉ ଯୋଉଟା ତ ଘଟିଛି ଘଟିଛି, ଆଉ ଏବେ ବି ସେମିତି ଆଉ ହେବ ବୋଇଲେ ଆଉ ଡର ନାହିଁ ସାର୍। ଝିଅ ନାରୀ କଣ ଇଏ ନାହିଁ କି ସାର୍? ତା ମା ମୁଇଁ ଯାଇଥିଲି ସାର୍, ବୋରିଂ ଗଲା ବେଳକୁ ହଇଲ ତୁ ତୋର ତ ମୋର ପୁଅ ଏମିତି ସେମିତି କରିଲା, ମତେ ନ ଆସୁନୁ, ମତେ ନ କହୁନୁ କାହିଁକି? ତୁଇ ଆରେଷ୍ଟ କରିବା ପାଇଁ ବୋଲି ପୋଲିସକୁ ଜଣେଇବା ପାଇଁ ବୋଲି ତୁଇ ଯାଇଛୁ, ତୋତେ ଲାଜ ଲାଗୁନାହିଁ କି? ଝିଅ ପିଲା ହେଇକି ଏମିତି କର। ମୋର ପୁଅ ତ ପୁଅ ପିଲା, ଯୋଉଟା କହିଲେ ବି ଚଳିବ, ତୁ ଝିଅ ପିଲା ହେଇ ତ ଲାଜ ଲାଗୁନାହିଁ କି ବୋଲି ମତେ ଗାଳି କରନ୍ତି ସାର୍। ଆମ ପଡ଼ିଶା ଘରେ ଅଛି ସାର୍ ସୁଜାତା ହୁଇକା ବି ସେମିତି କହୁଛି ସାର୍। ସମସ୍ତେ ସେମିତି ସାର୍ ବାହାରିଲେ ମତେ କହୁଛନ୍ତି ବୋଇଲେ ମୁଁ କେମିତି ରହିବି ସାର୍? ତାକୁ ଆରେଷ୍ଟ ନ କଲେ କିନ୍ତୁ ମୁଁ ଆତ୍ମହତ୍ୟା କରିଦେବି। ଗଲେ ବି କୁଆଡେ ଗଲେ ବି ମତେ କହୁ ସାର୍, ଆଲୋ କନ୍ଦୁଣି, ଇଏ ମୋର ପୁଅ ସେମିତି କଲା ବେଳକୁ ତୁ ଇଏ କହିଲୁ କାହିଁକି, ମତେ କହିଲୁ ନାହିଁ, ଯାଇକି ପୋଲିସ ଥାନା କରିଛୁ ବୋଲି। ସେ ମେଡିକାଲ ବି ନେଇଥିଲେ ସାର୍, ମତେ କଲୋନା ମେଡିକାଲ ନେଇଥିଲେ। ପୋଲିସ ଏସପି ନେଇଥିଲେ ସାର୍, ପୋଲିସ ନେଇଥିଲେ। ସେଠି ଚେକଅପ୍ ଫେକଅପ୍ ସବୁ କଲେ, ପଜିଟିଭ ବାହାରିଲା ସାର୍। ହେଲେ ମଧ୍ୟ ତାକୁ ଆରେଷ୍ଟ କଲେ ନାହିଁ। ସେ ସବୁ ଜାଣିଲା ବାଦ ବି ତାକୁ ପୋଲିସ ତାକୁ। ଅକ୍ଷୟ ନାୟକ ଗାଁରେ ଅଛି ସାର୍। ପୋଲିସ କହିଲା ସାର୍, ଅକ୍ଷୟ ନାୟକ ସେ ଯାଉଛି, ଚାନ୍ଦିଲ ଥାନା ଯାଉଛି ଆଉ କହୁଛି କଣ କି ପୋଲିସ ମତେ କଣ କରିବ, ମତେ କିଛି କରିପାରିବନି ପୋଲିସ ବୋଲି କହୁଛି ସାର୍। ବୋଲେ ପୋଲିସ କଣ ଦେଇଥିବ ସାର୍, ପଇସା ପତ୍ର ଦେଇକି ତାଙ୍କୁ ରଖିଥିବେ ସାର୍। କିଣିଛି ବୋଲି କହୁଛି ପୋଲିସ ବୋଇଲେ ଆଉ ସେ କଣ ରଖିନଥିବ ସାର୍?
ଗତ ସେପ୍ଟେମ୍ବର ମାସ 2 ତାରିଖ ଦିନ ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ମୁକୁନ୍ଦପୁର ପଞ୍ଚାୟତର ଡି ସିକାବାଡ଼ି ଗ୍ରାମରେ ପୀଡ଼ିତା ଛେଳି ଚରାଇବାକୁ ଯାଇଥିବା ବେଳେ ଉକ୍ତ ଗ୍ରାମର ଯୁବକ ଅକ୍ଷୟ ନାୟକ ଜୋର ଜବରଦସ୍ତ ଏକ କୁଡ଼ିଆ ଘରକୁ ନେଇ ପୀଡ଼ିତାକୁ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଜଣଙ୍କ ପରିବାର ଲୋକଙ୍କୁ ଜଣାଇବା ପରେ ସମ୍ପୃକ୍ତ ଯୁବକ ପୀଡ଼ିତାକୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ପରେ ପୀଡ଼ିତା 3 ତାରିଖ ଦିନ ଚାନ୍ଦିଲି ଥାନାରେ ଲିଖିତ ଅଭିଯୋଗ କରିବା ପରେ ତାର ଡାକ୍ତରୀ ମାଇନା ମଧ୍ୟ ହୋଇଥିଲା। ଡାକ୍ତର ରିପୋର୍ଟ ଅନୁଯାୟୀ ମହିଳା ଜଣକ 2 ମାସର ଗର୍ଭବତୀ। ତେବେ ଦୁଷ୍କର୍ମ ଘଟଣା 2 ମାସ ବିତି ଯାଇଥିଲେ ସୁଦ୍ଧା ଚାନ୍ଦିଲି ପୋଲିସ ଦୁଷ୍କର୍ମକାରୀଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଅନ୍ୟପଟେ ଗାଁ ଲୋକେ ପୀଡ଼ିତାକୁ ଗାଁ ଭିତରେ ଦୁଷ୍କର୍ମ ଘଟଣାକୁ ନେଇ ଟାହି ଟାପରା କରୁଥିବା ପୀଡ଼ିତାର ସମ୍ପର୍କୀୟ ଭାଉଜ ଅଭିଯୋଗ କରିଛନ୍ତି।
ସରୋଜିନୀ କଣ୍ଡାଗର ଆଜ୍ଞା, ଆମର ଦି ଶିକାବାଡ଼ି। କଣ ହେଲା ବୋଇଲେ ଆମ ନଣନ୍ଦକୁ ଆଜ୍ଞା ଏମିତି ଅକ୍ଷୟ ନାଇକି ଯାଇକରି ଆମର କୁଡ଼ିଆ ପାଖରେ ଛେଳି ଦେଖିବାକୁ ଯାଇଥିଲା ତ ଜିକାଟଣା କରଲେ। ଜିକାଟଣା କରିବାରୁ ଇଏ ପଚକାନ ଗଲା ପରା ଜିକାଟଣା କରଲା ବେଳକୁ ଇଏ ଚିହ୍ନି ପାରିଲା ନାହିଁ କି ଆଖି ବନ୍ଦ କରିଦେଲା କି ପାଟି ବନ୍ଦ କରିଦେଲା, ଇଏ କିଛି ହଟା ହେଇପାରିଲା ନାହିଁ। ଆଉ ତାର ଭାଉଜ ଗଲା, ଦେଖିଲା ହେଇକି ତାର ଭାଉଜକୁ ମିଶା କହିଲା ଯେ ତତେ ବି ମାରିଦେବୁ, ତତେ ବି ପିଟି ଦେବୁ, ଗାଁରେ ଯାଇକରି ଏମିତି କରିବି, ସେମିତି କରିବି କହିଲାରୁ ସେ ନ ଏମିତି ଡରି କରି ପଡାସିଲା। ହେଲେ ଆମେ ଏଫଆଇଆର ଦେବାକୁ ଆସିଲୁ। ଏଫଆଇଆର ଦେବାକୁ ଆସିଲାରୁ ଚାନ୍ଦିଲ ଥାନାକୁ ଏଫଆଇଆର ଦେଲେ। ଏଫଆଇଆର ଦେବାରୁ କୋଲନାରା ଗଲେ। କୋଲନାରା ଟେଷ୍ଟ ମେଷ୍ଟ କଲା ବେଳକୁ ପଜିଟିଭ ବାହାରିଲା ଆଜ୍ଞା। ପଜିଟିଭ ବାହାରିଲା ବେଳକୁ ମିଶା କାହିଁକି ତାଙ୍କୁ ଅକ୍ଷୟ ନାୟକ କାହିଁକି ଆରେଷ୍ଟ କରୁନାହାନ୍ତି? ହଁ, ଯଦି ଯିଏ ଯଦି ଆତ୍ମହତ୍ୟା କରିଦେଲେ ଆମର କିଛି ଦାୟୀ ନାହିଁ, ସରକାରଙ୍କ ଦାୟୀ ଏଇଟା। ବାଉଜ ମୁଇଁ ରହିବି ନାହିଁ। ହେଲେ ଏବେ ଡାକ୍ତର ଇଏକୁ ବି ନେଲେ, ଡକ୍ଟର ମାଇନକୁ ବି ନେଲେ ଯେ ତାଙ୍କେ ଇଏ କରଲେ, ତାଙ୍କେ ସବୁ ପଜିଟିଭ ବାହାରିଲେ। ପଜିଟିଭ ବାହାରିଲା ପରେ ବି ତାଙ୍କେ ଇଏ କହୁଛନ୍ତି ଯେ ଆତ୍ମହତ୍ୟା କରିଦେବି ବୋଲୁଛନ୍ତି ଆଜ୍ଞା। ମୋର ନଣନ୍ଦ ଯଦି ଆତ୍ମହତ୍ୟା କରିଦେଲେ ଆଉ ତମକୁ ଶ୍ରଦ୍ଧା କି ଆଜ୍ଞା? ସରକାର ମାନଙ୍କୁ ଶ୍ରଦ୍ଧା କି? ହଁ, ଆମେ ଦେଲୁ ଚାନ୍ଦିଲ ଥାନାରେ, 2 ମାସ ପରେ ବି ଚାନ୍ଦିଲ ଥାନାରେ ଦେଲାରୁ, ଏଫଆଇଆର ଦେଲାରୁ ତାଙ୍କେ ଡାକ୍ତରଖାନା ନେଲେ। ଡାକ୍ତରଖାନା ନେଲେ ପରେ ବି ତାକୁ ପଜିଟିଭ ବାହାରିଲା। ପଜିଟିଭ ବାହାରିଲା ପରେ ବି ଏଟା କି ଆଜ୍ଞା ଗାଁରେ ଏମିତି ରଖିଦେଇଛନ୍ତି, ଷଣ୍ଢ ପଡିଆ ବୁଲୁଛି। ହଁ, କାହିଁକି ରହୁଛି ଅକ୍ଷୟ ନାୟକ? ଅକ୍ଷୟ ନାୟକ ବୁଲୁଛି, ଷଣ୍ଢ ପଡିଆ ବୁଲୁଛି ଗାଁରେ, ଏମିତି କହୁଛି, ଏମିତି ମାରିଦେବି, ପିଟି ଦେବି, ତମକୁ ଲାଜ ନାହିଁ କି, ଶର୍ମ ନାହିଁ କି ଗାଁରେ ଥାଇକି?
ଆମର ପୋଲିସ ବି କହିଲେ ଆଜ୍ଞା, ତାଙ୍କେ ଚିରାଚିରି କରିଦେଲେ, ଆମର ଦେବା ରିପୋର୍ଟ ମିଶା ଚିରାଚିରି କରିଦେଲେ। ଏତେ ଗାଳି କରଲେ ମତେ, କାହିଁକି ଆସିଛ ତମେ, କିସଟା ହେଇଛି, ତମେ କଣ ଜାଣିଛୁ, ଏଇଟା କିଏ ଲେଖିକି ଦେଇଛି, ତମେ ଲେଖିକି ଆଣିଛୁ କି କିଏ ଲେଖିକି ଆଣିଛୁ କହିଲାରୁ, ତୁଇ ପାଠ ପଢିଛୁ କି ନାହିଁ କହିଲାରୁ, ମୁଇଁ ପାଠ ପଢିନି ଆଜ୍ଞା କହିଲାରୁ, ଇଏ କିଏ ଲେଖିକି ଦେଲା ବୋଇଲା। ନାଇଁ ଆଜ୍ଞା, ଆମେ ପଇସା ଦେଲେ ଆହୁରି କେତେ ଜଣ ଲେଖିକି ଦେବେ ନାହିଁ କି ବୋଲ କହିଲାରୁ, ଏଇଟା ଚୁଚା ମାଡ଼ିଆ କହିଲା। ଚୁଚା ମାଡ଼ିଆ କହିଲେ ସେ ପିଲାକୁ କେମିତି ଟେଷ୍ଟ କଲା ଆଜ୍ଞା, ପଜିଟିଭ କେମିତି ବାହାରିଲା ଟେଷ୍ଟ କଲା ବେଳକୁ? ହଁ, ଆମେ ଚୁଚା ମାଡ଼ିଆ କେସ୍ ଯଦି ଦେଲୁ କି ସେ ପିଲାକୁ ପଜିଟିଭ ବାହାରିଲା? ହଁ, ସେଟା ବି କେସ୍ ନେଲେ ନାହିଁ, ଚିରାଚୁରି କରିଦେଲେ, ରଖିଦେଲେ କି ସେ ଆଉ ଗୋଟେ ଦିନ ଡାକିଲେ, ଡାକିଲେ ହେଇକି ପଚାରିଲେ। ପଚାରିବାରୁ ଆମେ କହିଲୁ ହଉ, ଆମର ଝିଅ ଯଦି କୌଣସି ହେଇଗଲା ତମର ଦାୟୀ, ଆମର ଦାୟୀ କିଛି ନାହିଁ, ଆମେ ସରକାରଙ୍କୁ ଜଣେଇଲୁ କା, ସେତିକି ଭିତରେ ତମେ ଯଦି କେସଟା ନେଲୁ ନାହିଁ ବୋଇଲେ ହଉ।
ପୀଡ଼ିତାକୁ ତୁରନ୍ତ ନ୍ୟାୟ ପ୍ରଦାନ କରିବା ସହ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିବାକୁ ପୀଡ଼ିତାଙ୍କ ପରିବାର ଦାବି କରିଛନ୍ତି। ଅନ୍ୟପଟେ ଅଭିଯୁକ୍ତ ଅକ୍ଷୟର ମା ପୀଡ଼ିତାଙ୍କୁ ନାନା ପ୍ରକାର ଗାଳିଗୁଲଜ କରି ରାସ୍ତାରେ ବୁଲିବା ଚାଲିବାକୁ ଦେଉନି। ଗାଁ ଲୋକ ଯଦି କେହି ପୀଡ଼ିତାଙ୍କ ପରିବାର ଲୋକଙ୍କ ସହ କଥାବାର୍ତ୍ତା ହେଲେ 100 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଚେତାବନୀ ଦେଇଛନ୍ତି। ପୀଡ଼ିତାର ପରିବାର ଲୋକଙ୍କୁ ଗାଁରୁ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ନାନା ନିର୍ଯାତନା ସମ୍ଭାଳି ପୀଡ଼ିତା ଓ ପୀଡ଼ିତାର ପରିବାର ଲୋକ ରାୟଗଡ଼ା ଜିଲ୍ଲାର ଜନଶୁଣାଣି ଶିବିରକୁ ଅଭିଯୋଗ କରିବା ପାଇଁ ଆସି ଜିଲ୍ଲାପାଳ, ଆରକ୍ଷୀ ଅଧୀକ୍ଷକଙ୍କୁ ସାକ୍ଷାତ କରି ଅଭିଯୋଗ କରିଥିବା ଦେଖିବାକୁ ମିଳିଛି। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।